ଚାକିରି ପାଇଁ ଅଭିନବ ପ୍ରତିବାଦ। କାନ ଧରି ଆଣ୍ଠେଇ ବିଧାନସଭା ଆଗରେ ପ୍ରତିବାଦ। ମୃତ ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟମାନେ ପ୍ରତିବାଦ କରିଛନ୍ତି। ମୃତକଙ୍କ ସ୍ଥାନରେ ଚାକିରିରେ ଥଇଥାନ ଦାବିରେ ଆନ୍ଦୋଳନ କରିଛନ୍ତି। ଓଡ଼ିଶା ବେସାମରିକ ସେବା ପୁନଃ ଥଇଥାନ ସହାୟତା ନିୟମାବଳୀକୁ ବନ୍ଦ କରି ପୁରୁଣା ନିୟମରେ ପୁନଃ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ପୁନଃ ଥଇଥାନ ସହାୟତା ଆଶାୟୀ। 10% ସଂରକ୍ଷଣ ବଦଳରେ 50% ସଂରକ୍ଷଣରେ ସମସ୍ତ ଆବେଦନକାରୀଙ୍କୁ ନିଯୁକ୍ତି ଦାବି କରିଛନ୍ତି।
କର୍ମଚାରୀ ଥଇଥାନ ସଂଘ ପକ୍ଷରୁ ଲୋୟର ପିଏମଜିରେ ଧାରଣା ଦିଆଯାଇଛି। କାନ ଧରିକି ସେମାନେ ଧାରଣାରେ ବସିଛନ୍ତି। ତାଙ୍କର ତିନି ଦଫା ଦାବି ରହିଛି। ଦାବି ପୂରଣ କୁ ମାନିବା ପାଇଁ ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି। କଣ ଆପଣଙ୍କର ଦାବି ରହିଛି?
ଆମର ମୁଖ୍ୟତଃ ଦାବି ରହିଛି, 2020ର ଯେଉଁ ନୂଆ ନିୟମ ସରକାର କରିଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ ଏବଂ 1990ର ଯେଉଁ ନିୟମ ତାକୁ ପୁନର୍ବାର ଲାଗୁ କରାଯାଉ। ଏଇ ଦାବି ଆମର ସରକାରଙ୍କ ପାଖରେ ମୁଖ୍ୟତଃ ଦାବି ରହିଛି। ଏବଂ ଆମେ 4 ଦିନ ହେଲାଣି ଏଠି ଦିନ ରାତି ଅହରତ୍ର ଧାରଣା କରି ବସିଛୁ, କିନ୍ତୁ ସରକାରଙ୍କର କୌଣସି ନିଘା ଆମ ପ୍ରତି ନାହିଁ। ଏପର୍ଯ୍ୟନ୍ତ ଆମର 3ଟି ପିଲା ମେଡ଼ିକାଲରେ ଆଡ଼ମିସନ୍ ହେଇସାରିଲେଣି, କିନ୍ତୁ ସରକାରଙ୍କ ନିଦ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ, ଯାହାଫଳରେ କି ଆମକୁ କୌଣସି ଚାକିରିର ସୁବିଧା ନା କୌଣସି ବାବଦରେ କିଛି ସୁବିଧା ଦିଆଯାଉନାହିଁ। ଆଗକୁ ଆମେ ସରକାରଙ୍କ ପାଖରେ ଯେପର୍ଯ୍ୟନ୍ତ ଆମକୁ ଆମ ହକ୍ ନ ମିଳିଛି, ଆମେ ଏଠି ଦିନ ରାତି ଅହରତ୍ର ଧାରଣାରେ ବସିବୁ।
କଣ ରହିଛି ଆପଣଙ୍କର ଦାବି? କେତେ ଦିନ ହେଲା ବସିଲେଣି ଏଠି?
ଆମେ ଆଜି 4 ଦିନ ହେଲାଣି ଆମେ ରାଜ୍ୟରେ ରାଜରାସ୍ତାରେ ଆମେ ବସି ଚାଲିଛୁ, ଅହରାତ୍ର ବସିଛୁ। ଆମେ ଯେଉଁ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ପୂରଣ କରିବେନି, ଆମେ ସେତେ ଦିନ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ। ଆମେ ଦୁଇ ଦୁଇ ଦିନ ସେନ୍ସଲେସ୍ ହେଉଛନ୍ତି ଭାଇମାନେ, ଆମ ଜୀବନ ପଛେ ପଳେଇଯିବ, ଏ ଚାକିରି ଆମକୁ ନେଇକି ଯିବୁ ଏଠି।
କଣ କହିବେ ଆଜ୍ଞା?
ମୁଁ କହିବାକୁ ଚାହେଁ ଯେ ଓଡ଼ିଶା ବେସାମରିକ ସେବା 1990 ନିୟମ ଅନୁଯାୟୀ ମୃତକ ପରିବାରକୁ ପୁନଃ ଥଇଥାନ ନିୟମ ଅନୁଯାୟୀ ପରିବାରର ଗୋଟେ ସଦସ୍ୟକୁ ହେଲେ ଚାକିରି ଦେବାର ଗୋଟେ ନିୟମ ଥିଲା। କିନ୍ତୁ ଓଡ଼ିଶା ସରକାରଙ୍କର ଚଞ୍ଚକତା ଦୃଷ୍ଟିରୁ ବାରମ୍ବାର ସେ ନିୟମକୁ ପରିବର୍ତ୍ତନ କରି 1920 ନିୟମ ଅନୁଯାୟୀ ପଏଣ୍ଟ ସିଷ୍ଟମ ଗୋଟେ କରିଦେଇଛନ୍ତି, ଯେଉଁଫଳରେ 99% ପିଲା ଏଲିଜିବୁଲ୍ ହେଉନାହାନ୍ତି ଏ ଚାକିରିରେ ପାଇବା ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ଏତିକି ଗୁହାରି ଯେ ସେ 2020 ନିୟମକୁ ଉଚ୍ଛେଦ କରି ପୁଣି ସେ 1990 ନିୟମକୁ ପ୍ରଣୟନ କରି ସମସ୍ତ ମୃତକଙ୍କ ପରିବାରକୁ ପୁନଃ ଥଇଥାନ କରନ୍ତୁ।
ସେ ଆଶାୟୀ ମାନେ ଯେଉଁମାନେ ଅଛନ୍ତି, କର୍ମଚାରୀ ମାନେ, ସେମାନେ ଚାକିରି ପାଇଁ ନିବେଦନ କରିଛନ୍ତି ଆଉ ସେମାନଙ୍କ ଥଇଥାନ ମଧ୍ୟ ଆଶା ରଖିଛନ୍ତି। ସରକାରଙ୍କୁ ନିବେଦନ କରିଛନ୍ତି। କାନ ଧରିକି ଆଣ୍ଠେଇକି ସେ ଲୋୟର ପିଏମଜିର ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ପୂରଣ ପାଇଁ ତିନି ଦଫା ଦାବି ନେଇକି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆଶାୟୀ କର୍ମଚାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।